ଗଛରେ ରାକ୍ଷୀ ବାନ୍ଧି ପରିବେଶର ସୁରକ୍ଷାର ବାର୍ତ୍ତା ବାଣ୍ଟିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ରାକ୍ଷୀପୂର୍ଣ୍ଣିମା ଅବସରରେ ଭୁବନେଶ୍ୱରସ୍ଥିତ ଆନନ୍ଦବନ ପରିସରରେ ଆୟୋଜିତ ରାକ୍ଷୀପୂର୍ଣ୍ଣିମା ପାଳନ ଅବସରରେ ବାର୍ତ୍ତା ପ୍ରଦାନ କରିଛନ୍ତି। ପ୍ରକୃତି ଏବଂ ପରିବେଶ ସୁରକ୍ଷା ଓ ସଂରକ୍ଷଣ ବାର୍ତ୍ତା ଦେଇଛନ୍ତି ଜଙ୍ଗଲ ମନ୍ତ୍ରୀ। କଳିଙ୍ଗ ବିହାର ସ୍ଥିତ ଆନନ୍ଦବନ ପରିସରରେ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ବାର୍ତ୍ତା ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ସିନିୟର ରିପୋର୍ଟର ଆଲୋକ ପ୍ରଧାନ।
ରାକ୍ଷୀ ପୂର୍ଣ୍ଣିମାରେ ଜଙ୍ଗଲ ଓ ପରିବେଶ ବିଭାଗର ନିଆରା ପ୍ରୟାସ। କିଭଳି ପରିବେଶ ସୁରକ୍ଷା କରାଯିବ ଏବଂ ସଂରକ୍ଷଣ କରାଯିବ ସେ ନେଇ ଆଜି ଗଛରେ ରାକ୍ଷୀ ବାନ୍ଧି ଏହି ବାର୍ତ୍ତା ବାଣ୍ଟିଛନ୍ତି ନିଜେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଏ ହେଉଛି ଭୁବନେଶ୍ୱର କଳିଙ୍ଗନଗରର ଆନନ୍ଦବନ, ଯେଉଁଠିକି ଗଣେଶ ରାମ ସିଂ ଖୁଣ୍ଟିଆ ଯିଏ ଅଛନ୍ତି ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ମନ୍ତ୍ରୀ, ଏଇ ଗଛରେ ରାକ୍ଷୀ ବାନ୍ଧି ସେ ନିଆରା ପ୍ରୟାସ କରିଛନ୍ତି ଏବଂ ସାଧାରଣ ଲୋକଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି ଯେ କିଭଳି ପ୍ରକୃତିର ସୁରକ୍ଷା କରାଯାଇପାରିବ ଏବଂ ସଂରକ୍ଷଣ କରାଯାଇପାରିବ। ସେଥି ମଧ୍ୟ ଆମେ ଦେଖିପାରୁଛେ ବର୍ତ୍ତମାନ ଯେଉଁ ରହିଛି କଳିଙ୍ଗନଗର ଯେଉଁ ରହିଛି ଆନନ୍ଦବନରେ ମନ୍ତ୍ରୀ ନିଜେ ଉପସ୍ଥିତ ରହିଛନ୍ତି। ସାର୍, ଆପଣ ଏଠି ଗଛରେ ସୁନ୍ଦର ରାକ୍ଷୀ, ଫୁଲ ରାକ୍ଷୀ ବାନ୍ଧି ଦେଇଛନ୍ତି, ଗୋଟେ ବାର୍ତ୍ତା ଦେଇଛନ୍ତି, ପ୍ରକୃତିର ସୁରକ୍ଷା ବାର୍ତ୍ତା ଏବଂ ସଂରକ୍ଷଣ ବାର୍ତ୍ତା। ସାର୍, କ'ଣ ଆମେ ସମସ୍ତଙ୍କୁ ଆଜି ରାକ୍ଷୀର ଦିବସରେ ଲୋକଙ୍କୁ ପରିବେଶ ଅବସରରେ ବାର୍ତ୍ତା ଦେବା ସାର୍?
ଆଜ୍ଞା ଦେଖନ୍ତୁ, ଆଜି ରକ୍ଷାବନ୍ଧନ ଏ ପବିତ୍ର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ। ନିଶ୍ଚିତ ଭାବରେ ଭଉଣୀ ପବିତ୍ର ସମ୍ପର୍କ ଏବଂ ସାମାଜିକ ସମ୍ପର୍କ, ଏବଂ ଭଉଣୀଟା ଆଶା କରୁଛି ଭାଇଠୁ ସୁଖ ଦୁଃଖରେ ସେ ସାଥୀ ହେଇଯାଉ। ପ୍ରକୃତ ନିୟମ ଅନୁସାରେ ଏ ସମାଜରେ ଜନ୍ମ ନର ନାରୀ ସବୁ ଜନ୍ମଗ୍ରହଣ କରନ୍ତି। ଗୋଟେ ମା ପେଟରୁ ଜନ୍ମ ହେଲା ପରେ ସେ ଭାବୁଛି ଭଉଣୀ ମୋତେ ନ ଛାଡ଼ୁ, ସୁଖ ଦୁଃଖରେ ସାଥୀ ହେଉ, ନିବିଡ଼ ସମ୍ପର୍କ ବଜାଇ ରହୁ ଏବଂ ମୋର ଆତ୍ମସମ୍ମାନ ପାଇଁ ସେ ଅସୁବିଧା ହେଲେ ସେ ଠିଆ ହେଇଯାଉ।
ଆମେ ଦେଖିବା ଦିନକୁ ଦିନ ପରିବେଶ ପ୍ରକୃତି କ୍ଷୟ ହୋଇଯାଉଛି। ପ୍ରକୃତିକୁ ସଂରକ୍ଷଣ କିଭଳି କରିପାରିବା, ଆମେ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ମଧ୍ୟ ଜଙ୍ଗଲ ବିଭାଗ ପକ୍ଷରୁ ବାର୍ତ୍ତା ଦେଉଛି। ପ୍ରକୃତିକୁ ଭଲ ପାଇବା ଏବଂ ଆମର ପ୍ରକୃତି ହେଲା ଆମର ସମ୍ପତ୍ତି, ଏ ବାର୍ତ୍ତା ଦେଇଛନ୍ତି ଆଜି ରକ୍ଷା ପୂର୍ଣ୍ଣିମା ଅବସରରେ। କ'ଣ ଲୋକମାନଙ୍କୁ ଆମେ ଆଉ କହିପାରିବା ସାର୍?
ସେଇଟା ହେଉଛି ଆଜିର ଏଇ ସୁନ୍ଦରବନର ମେନ୍ ଅବଜେକ୍ଟିଭ। ସେଇଟା ଭଉଣୀ ତାର ଭାଇକୁ ମାନେ ରାକ୍ଷୀ ବାନ୍ଧୁଛି, ସେଇ ମେନ୍ ଅବଜେକ୍ଟିଭ ଅଛି। ତ ଆମର ବି ଆମର ମଣିଷ ଏବଂ ବୃକ୍ଷଲତା ବହୁତ ଦିନର ସାମାଜିକ ପରମ୍ପରା ଅଛି, ପ୍ରକୃତିର ନିୟମ ଅନୁସାରେ ଜଡ଼ିତ ଅଛନ୍ତି। ତାକୁ ଆମେ ଜଡ଼ିତ କେମିତି କରିବା, ଆମେ ବୃକ୍ଷଲତା ସହିତ କେମିତି ଜଡ଼ିତ ହେବା ଏବଂ ତାର ନିୟମ ସବୁ ବୁଝିପାରିବା, ସେ ସମାଜ ପାଇଁ କୋଉଥିପାଇଁ ସେ କାମରେ ଆସୁଛି, ଆମକୁ ସେ ସୁରକ୍ଷା ଦେଉ, ଏ ଜଳବାୟୁ ପରିବର୍ତ୍ତନ ସେ ଭାଗିଦାର ହଉ, ଜଳବାୟୁକୁ ସନ୍ତୁଳନ ରଖୁ, ମେନ୍ ଅବଜେକ୍ଟିଭ ହେଉଛି ସାଧାରଣ ଲୋକଙ୍କୁ ସିଭିଲାଇଜେସନ କରିବା।
ଆମର ସଂସ୍କୃତି ପରମ୍ପରା ସହିତ ବୃକ୍ଷରାଜି ମଧ୍ୟ ଜଡ଼ିତ ଅଛି, କାହିଁକି କେତେ ଆବାହମାନ କାଳରୁ। ଆମେ ଆଉ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଆଉ କ'ଣ ଯୋଜନା କରାଯାଇଛି? ଏ ତ ଗଛଟେ ଖାଲି ଆଜି ଦିନେ ଗୋଟେ ଦିନ ରଖି ବାନ୍ଧିଲେ ଆମେ ପରିବେଶ ବାର୍ତ୍ତା ଦେଇପାରିବାନି ସାର୍। ଦେଖିବା ଯେ ଆମ ଓଡ଼ିଶାରେ କିଭଳି ଆହୁରି ଅଧିକ ବନରାଜି ସୃଷ୍ଟି ହେବ, ତା ପାଇଁ ଜଙ୍ଗଲ ବିଭାଗ କ'ଣ କିଛି ମାଷ୍ଟର ପ୍ଲାନ୍ କରିଛି କି ସାର୍?
ନିଶ୍ଚିତ ଭାବରେ ଜଙ୍ଗଲ ବିଭାଗ ସମଗ୍ର ଓଡ଼ିଶାରେ ଏ ବର୍ଷ ଏ ଜଳବାୟୁ ପରିବର୍ତ୍ତନ, ଜଳବାୟୁକୁ ସନ୍ତୁଳନ କରିବା ପାଇଁ 5 କୋଟିରୁ ଅଧିକ ବୃକ୍ଷରୋପଣ କରାଯାଉଛି। ତାଳ ବୃକ୍ଷ 19 ଲକ୍ଷ କରାହେଉଛି ଏବଂ ଏକ ପେଡ଼ ମା କେ ନାମ ପେ ପାଖାପାଖି 1,48,000 ବନ ମହୋତ୍ସବ ଟାଇମରେ ଆମେ ସମଗ୍ର ଭାରତବର୍ଷର ପ୍ରଥମ ସ୍ଥାନ ଅଧିକାର କରିଛେ। ତ ଏଇଭଳିଆ ବିଭିନ୍ନ ପ୍ରକାର ଆମର ଡିପାର୍ଟମେଣ୍ଟାଲ ସବୁ ବିଭିନ୍ନ ଯୋଜନା କରାହେଉଛି, ଅଧିକରୁ ଅଧିକା କେମିତି ବୃକ୍ଷରୋପଣ କରିବା ଏବଂ ସୃଷ୍ଟିକୁ ଆମେ ବଜାୟ ରଖିବା।
ଭାବରେ ଆଜି ଯେଭଳି ଭାବେ ରହିଛି ରାକ୍ଷୀପୂର୍ଣ୍ଣିମା ଅବସରରେ ଯେଉଁ ରହିଛି, ଏଭଳି ଭାବେ ମନ୍ତ୍ରୀ ଏଭଳି ପ୍ରୟାସ କରିଛନ୍ତି, ପିସିସି ମଧ୍ୟ ଅଛନ୍ତି। ସାର୍, ଦେଖିବା ଯେଉଁ ପାର୍କରେ ସାର୍, ଦେଖିବା ଲୋକଙ୍କ ପାଇଁ ଗୋଟେ ବାର୍ତ୍ତା ଦିଆଯାଉଛି ଯେ ଗଛ ପାଇଁ ଗୋଟେ ରାକ୍ଷୀ ବାନ୍ଧି ଦେଇଛି, କ'ଣ ବାର୍ତ୍ତା ଦେଇପାରିବେ ସାର୍?
ବାର୍ତ୍ତା ଏହା ଦେବେ ଯେ ଆମର ଏଇ ଯେଉଁ ଗଛ ପାଇଁ ରାକ୍ଷୀଟିଏ ମାନ୍ୟବର ମନ୍ତ୍ରୀ ଆମ ଆଜି ଏଇଟାକୁ ଗୋଟେ ସମାଜକୁ ମେସେଜ ଦେଇଛନ୍ତି। ତା ଦେହରେ ଏହା ଯେ ଆମେ ଜାଣି ରଖିବା କଥା ଯେ ମଣିଷର ଅସ୍ତିତ୍ୱ ପରିବେଶ ଉପରେ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ପରିବେଶ ନାହିଁ ତ ମଣିଷ ନାହିଁ। ତେଣୁ ଆମକୁ ଏଇଟା ପରିବେଶକୁ କେମିତି ଆମେ ଯେତେ ଲମ୍ବା ପରିବେଶକୁ ବଞ୍ଚେଇକି ରଖିପାରିବା, ସେତେ ସମୟ ମଣିଷ ସମାଜ ବଞ୍ଚିକି ରହିପାରିବ। ତେଣୁ ୟା ଦ୍ୱାରା ଗୋଟେ ସମାଜକୁ ବାର୍ତ୍ତା ଯାଉଛି ଯେ ଆମେ ଗଛ ପରିବେଶକୁ ଆମେ ସୁରକ୍ଷା ଦେବା।
ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ଯେଭଳି ଭାବେ ନିଆରା ପ୍ରୟାସ କରାଯାଇଛି ଏବଂ ପ୍ରକୃତିର ସଂରକ୍ଷଣ ଏବଂ କିଭଳି ଗଛ ବୃକ୍ଷ ଲଗାଇବା ଏବଂ ଆଜିର ଏହି ଦିବସରେ ଗଛରେ ରାକ୍ଷୀ ବାନ୍ଧି ଏହି ବାର୍ତ୍ତା ମଧ୍ୟ ପ୍ରଦାନ କରିଛି ଜଙ୍ଗଲ ପରିବେଶ ବିଭାଗ।